ମଦନପୁର ଜଙ୍ଗଲରେ ସବୁ ପକ୍ଷୀମାନେ ବହୁତ ଖୁସିରେ ରହୁଥିଲେ, କିନ୍ତୁ ଏବେ ବହୁତ ଦୁଃଖରେ ରହୁଛନ୍ତି, କାରଣ ଲୋକମାନେ ଜଙ୍ଗଲରୁ ଗଛ କାଟି ବିଜୁଳି ତାର ଲଗାଉଛନ୍ତି।
ମା, ମା, ମୁଁ ଆଜି ଦେଖିଲି କି ଆମ ଜଙ୍ଗଲରୁ କିଛି ଲୋକ ଆସି ଗଛ କାଟି କଣ ତାର ସବୁ ଲଗାଉଛନ୍ତି। କୁକୁ, ତୁ ତ ସବୁବେଳେ ନୂଆ ନୂଆ କଥା କହୁଛୁ। ହଉ ଚାଲ ଦେଖିବା କୋଉଠି ସବୁ ରସି ଟଣା ହେଇଛି।
ବିଜୁଳି ତାରକୁ ଦେଖିବା ପାଇଁ କୁକୁ ଆଉ ତା ମାଆକୁ ସାଙ୍ଗରେ ନେଇକି ଗଲା।
ଏ ଦେଖ ମା, ମୁଁ କଣ ମିଛ କହୁଥିଲି? ତାହେଲେ ମା କୁହ, ତୁମେ ବି ପ୍ରଥମେ ତାକୁ ଦେଖିଲ ନା? ହଁ, ଏ ତ ସତରେ, ଏ ତ ଅଜବ ଜିନିଷ, ମୁଁ ତ କେବେ ବି ଆଗରୁ ଦେଖିନଥିଲି। ଚାଲ ଶୁଆ, ପାରା ଓ ଅନ୍ୟମାନଙ୍କୁ କହିବା।
ତାପରେ ମା ପୁଅ ଶୁଆ, ପାରା, ଅନ୍ୟ ପକ୍ଷୀମାନଙ୍କ ପାଖକୁ କହିବା ପାଇଁ ଗଲେ।
ଲମ୍ବା ରସି ଆଉ ବଡ଼ ବଡ଼ ଖୁଣ୍ଟ କଣ ପାଇଁ ଲୋକମାନେ ଲଗେଇଛନ୍ତି ଆମ ଜଙ୍ଗଲରେ? କି କୌଣସି ଲୋକଙ୍କଠୁ ଜାଣିବା। ଯଦି ସତରେ ସେ ଲୁହାର ଗଛ ହୋଇଥିବ, ତାହେଲେ ଆମେ ସେଥିରେ ବସା କରି ରହିବା।
ହଁ, ଆମେ ଏହା ହିଁ କରିବା।
କିନ୍ତୁ ଆମେ ଲୋକଙ୍କଠୁ ବୁଝିନେବା। କିନ୍ତୁ ଆଜିକାଲି ସବୁ ଲୋକମାନଙ୍କ ପାଖରେ ବନ୍ଧୁକ ରଖୁଛନ୍ତି। ଯଦି କୌଣସି ଲୋକ ଆମକୁ ଦେଖି ବନ୍ଧୁକ ମାରିଦେବେ ତ?
ଆମେ କୃଷକଙ୍କ ସ୍ତ୍ରୀ ପାଖକୁ ଯିବା। ସେ ଆମକୁ ସବୁବେଳେ ସାହାଯ୍ୟ କରିଛନ୍ତି ଆଉ ଏବେ ବି ମଧ୍ୟ କରିବେ, ଆଉ ସେ ହିଁ କହିପାରିବେ ରସି ଆଉ ଖୁଣ୍ଟ ବିଷୟରେ। ବେଟା, ତୁ ଏବେ ଘରକୁ ଯା, ମୁଁ ଆଉ ଟିକେ ପରେ ଫେରିବି।
ତାପରେ ସବୁ ସାଙ୍ଗମାନେ କୃଷକର ସ୍ତ୍ରୀ ପାଖକୁ ଗଲେ। ପକ୍ଷୀମାନେ, କ'ଣ ହେଇଛି କି? କ'ଣ ଭୋକରେ ଅଛ କି?
ନା ମା, ଆମେ ଆସିଛୁ ତମ ପାଖରୁ ଗୋଟେ କଥା ଜାଣିବା ପାଇଁ।
ଆଚ୍ଛା, ଏମିତି କଥା। କୋଉ କଥା ଜାଣିବା ପାଇଁ ମଣିଷ ବସ୍ତିକୁ ଆସିଛ ତମେମାନେ?
ମା, ଆମ ଜଙ୍ଗଲରେ ଲୋକମାନେ ଲମ୍ବା ଲମ୍ବା ରସି, ବଡ଼ ବଡ଼ ଖୁଣ୍ଟ ଟାଣୁଛନ୍ତି। ସେଗୁଡ଼ା କଣ ସବୁ? ଯଦି ସେ ବିଷୟରେ କୁହନ୍ତେ ଟିକେ ଭଲ ହୁଅନ୍ତା।
କୃଷକର ସ୍ତ୍ରୀ ହସିବାକୁ ଲାଗିଲା। ତମେ ସବୁ ପକ୍ଷୀ ବହୁତ ସରଳ। ସେସବୁ ରସି ନୁହଁ, ସେଗୁଡ଼ାକ ବିଜୁଳିର ତାର। ଆଉ ଯେଉଁ ଖୁଣ୍ଟ କହୁଛ, ସେ ବିଜୁଳିର ଖୁଣ୍ଟ।
ତାର ଆଉ ବିଜୁଳି ଖୁଣ୍ଟ ମା, ସେଥିରେ ମଣିଷଙ୍କର କଣ ଲାଭ?
ଦ୍ୱାରା ବିଜୁଳି ଆସେ ଆଉ ଖୁଣ୍ଟ ଦ୍ୱାରା ସେ ତାରକୁ ମଜବୁତ କରି ରଖିଥାଏ।
ଲୋକମାନେ ବିଜୁଳିକୁ କଣ କରନ୍ତି? ସେ କଣ ଖାଇବା ଜିନିଷ ନା ପିନ୍ଧିବା ଜିନିଷ?
କୃଷକର ସ୍ତ୍ରୀ ପକ୍ଷୀମାନଙ୍କ କଥା ଶୁଣି ପୁଣି ହସିବାକୁ ଲାଗିଲା।
ପୁଣି ହସିଲା।
ବିଜୁଳି ଖାଇବା ଜିନିଷ ନୁହେଁ କି ପିନ୍ଧିବା ଜିନିଷ ନୁହେଁ।
ତାହେଲେ ସେସବୁ କଣ ମା?
ବିଜୁଳି ଦ୍ୱାରା ଲୋକମାନଙ୍କର ବହୁତ ଉପକାର ହୁଏ, ଯେମିତିକି ପଙ୍ଖା, ଏସି, ହିଟର, ଫ୍ରିଜ୍ ସବୁ ବିଜୁଳି ଦ୍ୱାରା ଚାଲୁଛି। ଏବେ ତ ଲୋକ ବିଜୁଳି ଦ୍ୱାରା ଘରେ ବି ମୋବାଇଲ ବ୍ୟାଟେରୀ ବି ଚାର୍ଜ କରିପାରୁଛନ୍ତି। କୃଷକର ସ୍ତ୍ରୀ ପକ୍ଷୀମାନଙ୍କୁ ଭଲରେ ବୁଝେଇଦେଲା। ଆରେ ହଁ ପକ୍ଷୀମାନେ, ତମେ ସବୁ ବିଜୁଳି ତାରରୁ ଦୂରେଇକି ରହିବ। ବିଜୁଳି ଯେତିକି ଭଲ ସେତିକି ବି ବିପଦଜନକ ବି। ଯଦି ପକ୍ଷୀମାନେ ତାକୁ ଛୁଇଁବ, ତାହେଲେ ସେଇଠି ହିଁ ଜଳିଯିବ।
ଆଉ ମୁଁ ଡରୁଥିଲି କି ଲୋକମାନେ ଆମ ପାଇଁ ନୂଆ ସମସ୍ୟା କରିଦେବେ।
ତାପରେ ପକ୍ଷୀମାନେ ସେଠୁ ଚାଲି ଆସିଲେ। ରାତିରେ କୁକୁ ତା ମା କୋଳରେ ଶୋଇଥିଲା ଆଉ କହୁଥିଲା।
ସେସବୁ ତାର କଣ ଆମ ପାଇଁ ବିପଦଜନକ? ହଁ କୁକୁ, ତୁ ଜମା ତାର ପାଖକୁ ଯିବୁନି, ସେ ବହୁତ ଭୟଙ୍କର ଜିନିଷ।
ତା ପରଦିନ ଯେତେବେଳେ କୁକୁ ନଦୀ ଆଡ଼େ ବୁଲିବାକୁ ଯାଉଥିଲା, ସେତିକି ବେଳେ ଦେଖେ ଆଉ କହେ।
ମିଟୁ, ସେ ତାର ଉପରେ ବସନି, ସେ ତାର ଆମ ପାଇଁ ବିପଦଜନକ। ସେ ତାରରେ ବିଜୁଳି ଅଛି। ମା କହୁଥିଲେ ସେ ତାର ପାଖକୁ ନ ଯିବା ପାଇଁ।
କିଛି ଜାଣିନୁ। ମୋ ମା ତ ମତେ ମନା କରିନି। ପରି ଡରୁଛୁ? ଆମେ ତ ସବୁବେଳେ ଏଥିରେ ବସୁଛୁ, କାଇଁ ଆମର ତ କିଛି ହଉନି।
କେଜାଣି, ତମ ମାନଙ୍କର କାଇଁ କିଛି ହଉନି। ମତେ ତ ଯାହା ମା କହୁଥିଲେ ମୁଁ କହିଦେଲି।
ତାପରେ କୁକୁ ସେଠାରୁ ଚାଲି ଯାଇଥାଏ। କୁକୁ ତାର ଖାଦ୍ୟ ଖୋଜି ଖୋଜି ଗୋଟେ ବଗିଚା ଭିତରକୁ ପଶିଯାଏ ଆଉ ସେଠାରେ ଦେଖେ ତ ନାଲି ରଙ୍ଗର ସୁନ୍ଦର ଫଳ।
ଏ ଫଳ କେତେ ସୁନ୍ଦର ଆଉ ସ୍ୱାଦିଷ୍ଟ ବି ହୋଇଥିବ।
ତାପରେ କୁକୁ ସେ ଫଳକୁ କିଛି ଖାଇଲା ଆଉ ତା ମା ପାଇଁ ଆଣିଲା। କୁକୁ ଯେତେବେଳେ ଫଳ ନେଇ ଆସୁଥିଲା, ତା ପଛରୁ ଦୁଷ୍ଟ କାଉ ତା ଫଳକୁ ଛଡ଼େଇ ନେଇ ଦୌଡ଼ିଲା।
ଦୁଷ୍ଟ କାଉ, ତୁ ମୋର ଫଳକୁ କାହିଁକି ନେଲୁ? ସେ ଫଳ ମୋ ମା ପାଇଁ ନେଇକି ଯାଉଥିଲି। ଦେ ମୋ ଫଳ।
କାଉ ଆଗରେ ଆଉ ତା ପଛରେ କୁକୁ। ଜଗୁ କାଉ ଯାଇକି ବିଜୁଳି ତାର ଉପରେ ବସି ପଡ଼ିଲା। ତା ମା ଗୋରୁ ବି ବସିଥିଲା।
ମୋ ଫଳ ମତେ ଫେରା, ଏଇଟା ମୋ ମା ପାଇଁ ନଉଥିଲି, ମୋ ମା ଖାଇବେ।
ତୁ ଯଦି ଫଳ ନବୁ ତାହେଲେ ମୋ ପାଖକୁ ଆସେ। ଇଏ ତ ବିଜୁଳି ତାର ଖୁଣ୍ଟରେ, ସେ ଏଠି କେମିତି ଆସିବ? ଚାଲ ଜଗୁ, ଆମେ ମା ପୁଅ ଏ ମିଠା ଫଳକୁ ଖାଇଦେବା।
ଯେମିତି ସେ ମିଠା ଫଳ ତା ମାଆକୁ ଦେଇଛି, ଠିକ୍ ସେତିକି ବେଳେ ବିଜୁଳି ତାର ଜଳିଲା ଆଉ ଦୁଇ ଜଣ ତଳେ ପଡ଼ିଗଲେ। ଆଉ କୁକୁ ତାକୁ ପାଣି ପିଆଇଲା। ସେ ଦୁଇ ଜଣ ମରୁ ମରୁ ବଞ୍ଚିଗଲେ ଆଉ ପ୍ରମିସ୍ କଲେ ଯେ କେବେ ବି ଆଉ ବିଜୁଳି ତାର ଉପରେ ବସିବେନି। ସାଙ୍ଗମାନେ, ଆପଣମାନଙ୍କୁ କେମିତି ଏ ଗପଟି ଭଲ ଲାଗିଲା ନିଶ୍ଚୟ କମେଣ୍ଟ।